ଜୟ ଜଗନ୍ନାଥ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଦେଖିବା ବର୍ତ୍ତମାନ ଗ୍ରହ ଚକ୍ରରେ କୁଣ୍ଡଳୀରେ କ'ଣ ହେବ ନା ସୂର୍ଯ୍ୟ ଅଛନ୍ତି ମିଥୁନ ରାଶିରେ, କିନ୍ତୁ ଶୁକ୍ରଙ୍କର 30 ଜୁନ ପରେ ଚଳନ ହେଇଯିବ ମିଥୁନ ରାଶିକୁ, ଅର୍ଥାତ୍ ରବି ଶୁକ୍ରଙ୍କର ମିଳନ ହେଇ ରହିଯିବ। ଏହାଦ୍ୱାରା କ'ଣ ହେବ ନା ତିନୋଟି ରାଶିର ଲୋକଙ୍କ ଜୀବନରେ ପ୍ରତିକୂଳ ପ୍ରଭାବ ପକାଇବାର ବହୁତ ସମ୍ଭାବନା ଅଛି। ତାହେଲେ ଆସନ୍ତୁ ଜାଣିବା ଏ ତିନି ରାଶି ଜାତ ବ୍ୟକ୍ତି ଲୋକ କିଏ କିଏ ଏବଂ ତାଙ୍କର କ'ଣ ରହିବ ନକାରାତ୍ମକ ପ୍ରଭାବ, କ'ଣ ରହିବ ସକାରାତ୍ମକ ପ୍ରଭାବ, କିଛି ଜାଣିବା। ତା ପୂର୍ବରୁ ଆପଣଙ୍କୁ କହି ରଖେ, ଆପଣ ଆମ ଭିଡ଼ିଓଟିକୁ ଟିକେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ବେଲ୍ ଆଇକନ୍ ନୋଟିଫିକେସନଟିକୁ ଟିକେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ସର୍ବପ୍ରଥମେ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ। ଦର୍ଶକ ବନ୍ଧୁ, ଗ୍ରହ ଗୁଡ଼ିକ ଜୀବନରେ ବହୁତ ଉପରେ ଆପଣଙ୍କର ସକାରାତ୍ମକ ପ୍ରଭାବ ହେଉ ବା ନକାରାତ୍ମକ ପ୍ରଭାବ ସେ ଆପଣଙ୍କୁ ପକାଇଥାନ୍ତି। ତ ସେଇ ସମୟରେ କେତେକ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଗଠିତ ହୋଇଥାଏ ଏ ଯେଉଁ ମାନେ ଯୋଗ ଯାହା କୁହାଯାଏ। ଏଇ ଯୋଗ ଯେହେତୁ ଶୁକ୍ର ବୁଧ ଯୋଗ ବର୍ତ୍ତମାନ ଏବେ ଚାଲିଛି, ଏମିତି କ'ଣ ନା ରବି ଥିଲେ, ଶୁକ୍ର ଥିଲେ, ବୃହସ୍ପତି ଥିଲେ, ଏସବୁ ଯୋଗ ଗୁଡ଼ାକ ଯେଉଁ ରହୁଛି, ଇଏ ଆପଣଙ୍କ କେତେ ପ୍ରକାର ଭାବରେ ଅନୁକୂଳ ପରିସ୍ଥିତି ପକାଏ ବା କେବେ ନକାରାତ୍ମକ ପ୍ରଭାବ ପକାଏ। କିନ୍ତୁ ଦେଖନ୍ତୁ, ମିଥୁନ ରାଶିରେ ଜୁନ 30 ଠାରୁ ଶୁକ୍ର ଆଉ ରବିଙ୍କର ମିଳନ ହେବ, ଯାହାଦ୍ୱାରା କି ଗଠନ ହେବ। ଏଇ ମିଳନର ସହିତ ରହିବ ସକାରାତ୍ମକ ପ୍ରଭାବ ଆଉ ରହିବ ନକାରାତ୍ମକ ପ୍ରଭାବ। କ'ଣ ରହିବ? ଏହାଦ୍ୱାରା ଲୋକଙ୍କର ମାନସିକ ସ୍ଥିତି ଉପରେ ସବୁଠାରୁ ଅଧିକ ପ୍ରଭାବ ପକାଏ। କ୍ୟାରିୟର, ଚାକିରି ଏବଂ ଆୟ, ଇନକମ୍ର ପ୍ରତିକୂଳ ପ୍ରଭାବିତ ରହିବ। ଆଉ ବ୍ୟବସାୟ, ପ୍ରେମ ଜୀବନ, ସମ୍ପର୍କ ଓ ସ୍ୱାସ୍ଥ୍ୟ ଉପରେ ମଧ୍ୟ ବହୁତ ପ୍ରଭାବ ପକାଇବ। ତ ଦେଖିବା କେଉଁ ରାଶି ଜାତ ବ୍ୟକ୍ତି। ପ୍ରଥମେ ଦେଖିବା ମେଷ ରାଶି ଜାତ ବ୍ୟକ୍ତି। ମେଷ ରାଶି ଜାତ ବ୍ୟକ୍ତିମାନଙ୍କର ଶୁକ୍ର ଏବଂ ସୂର୍ଯ୍ୟଙ୍କର ମିଳନରେ ମେଷ ରାଶିର ଲୋକଙ୍କ ପାଇଁ ଅନୁକୂଳ ପ୍ରଭାବ ପକାଇବାର ସମ୍ଭାବନା ରହିଛି। ଆପଣ ମାନସିକ ସ୍ତରରେ ବିଚଳିତ ଅନୁଭବ କରିବେ। ଜିଦଖୋରତା ଆପଣଙ୍କର ପ୍ରକୃତିରେ ବଢ଼ିପାରେ। ଟଙ୍କାର ହ୍ରାସ ହେତୁ ଆପଣ କ'ଣ କରିବେ ନା ବହୁତ କ୍ରୋଧାନ୍ୱିତ ମଧ୍ୟ ହୋଇପାରନ୍ତି ବା କ୍ରୋଧିତ ହୋଇପାରନ୍ତି ଆପଣ। ବ୍ୟବସାୟରେ ଯେକୌଣସି ପ୍ରସଙ୍ଗରେ ଆପଣ ଭୁଲ ନିଷ୍ପତ୍ତି ପାଇଁ ମଧ୍ୟ ଅନୁତାପ କରିପାରନ୍ତି। ଦ୍ୱିତୀୟ ଦେଖିବା କର୍କଟ ରାଶି ଜାତ ବ୍ୟକ୍ତି। କର୍କଟ ରାଶି ଜାତ ବ୍ୟକ୍ତିରେ ମିଥୁନରେ ଯେହେତୁ ଶୁକ୍ର ଆଉ ରବିଙ୍କର ଏ ଯେଉଁ ଯୋଗ ସହିତ କ'ଣ ହବ ନା କର୍କଟ ରାଶି ଲୋକଙ୍କ ଜୀବନରେ ବହୁତ ଗୁଡ଼ିଏ ନକାରାତ୍ମକ ପ୍ରଭାବ ପକାଇବାର ସମ୍ଭାବନା ରହୁଛି। କ୍ରୋଧ କରିବାର ପ୍ରବୃତ୍ତି ଆପଣଙ୍କ ପ୍ରକୃତିରେ ବୃଦ୍ଧି ପାଇବ ଏବଂ ଆପଣ ମାନସିକ ଚାପ ଦ୍ୱାରା ଅତିଷ୍ଠ ହୋଇପାରନ୍ତି। ଟଙ୍କା ରୋଜଗାର ପାଇଁ ଆପଣଙ୍କ ପ୍ରୟାସ ବିଫଳ ହୋଇପାରେ। ଆର୍ଥିକ କ୍ଷେତ୍ରରେ ଆପଣ ବହୁତ ଗୁଡ଼ିଏ କ୍ଷତି ମଧ୍ୟ ସହିବାର ସମ୍ଭାବନା ରହୁଛି। ତାପରେ ଦେଖିବା ମକର ରାଶି। ମକର ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଯେହେତୁ ଶୁକ୍ର ଏବଂ ସୂର୍ଯ୍ୟଙ୍କର ମିଳନଟି ଆଙ୍କ ପାଇଁ ବିଭିନ୍ନ ପ୍ରକାର ଆତ୍ମବିଶ୍ୱାସକୁ ହ୍ରାସ କରିଦେଇଥାଏ, ଯାହାକି ରାତ୍ରିରେ ମଧ୍ୟ ଅନିଦ୍ରା ଜନିତ ସମସ୍ୟା ରହିବ, ଯାହାକି ସେ ନିଦ ମଧ୍ୟ ଭଲ ଭାବରେ ତାଙ୍କୁ ହେବ ନାହିଁ। ତେଣୁ ଆପଣମାନଙ୍କ ପାଇଁ ଯାହା ବି ପ୍ରତିଫଳନ ରହୁଛି, ଖରାପ ପ୍ରଭାବରୁ ଦୂରେଇ ଯିବା ପାଇଁ ଆପଣ କ'ଣ କରିବେ? ତା ପାଇଁ ଆପଣ ପ୍ରତ୍ୟେକ ଦିନ ଭଗବାନ ବିଷ୍ଣୁଙ୍କୁ ଧ୍ୟାନ କରନ୍ତୁ। ମେଷ ରାଶି ଜାତ ବ୍ୟକ୍ତିମାନେ ଗଣପତିଙ୍କୁ ପୂଜା କରନ୍ତୁ। ଆଉ ମକର ରାଶି ଜାତ ବ୍ୟକ୍ତିମାନେ ସେ କ'ଣ କରିବେ ନା ଶନିଦେବ ତାଙ୍କର ଇଷ୍ଟ, କିନ୍ତୁ ମାତା ଦୁର୍ଗାଙ୍କୁ, ଅମ୍ବିକାଙ୍କୁ ସେ କ'ଣ କରିବେ ନା ଟିକେ ଧ୍ୟାନ କରନ୍ତୁ। ଦେଖିବେ ନିହାତି ଭାବରେ ଆପଣମାନଙ୍କର ଯେଉଁ ପ୍ରଭାବ ପଡ଼ିବାର ଥିବ ତାହା ମଧ୍ୟ ଆପଣଙ୍କର ଦୂରୀଭୂତ ହେଇଯିବ। ଦର୍ଶକ ବନ୍ଧୁ, ରହୁଛୁ, ଜୟ ଜଗନ୍ନାଥ।